ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଟକରେ ଆପଣଙ୍କର ଆମେ ପହଞ୍ଚିଲୁ। କେଉଁଠୁ? କାମାକ୍ଷାନଗରରୁ ଆସି କଟକରେ ପହଞ୍ଚିଲୁ। କଟକରେ ପ୍ରାୟ ଆମେ ରୁହୁ। କଟକରେ ସତ୍ସଙ୍ଗ ଚାଲେ, ବହୁତ ନାମୀ ଦାମୀ ଲୋକ ବି ସତ୍ସଙ୍ଗକୁ ଆସନ୍ତି। ମୁଁ ଟିକେ ତାଙ୍କ ନାଁ କହିବାକୁ ଚାହୁଁନାହିଁ, କାହିଁକିନା ନାଁ କହିଲେ ବର୍ତ୍ତମାନ ତ ଆପଣଙ୍କର ଯୁଗ, ତା ଭିତରୁ ଅବଶ୍ୟ ଜଣେ ଚାଲିଗଲେଣି, 2 ବର୍ଷ ହେବ ସେ ଚାଲିଗଲେଣି। ସେ ବି ଜଣେ ସୁନାମଧନ୍ୟ ଲୋକ ଓଡ଼ିଶାର। ଏମିତି ବହୁତ ଓଡ଼ିଶାର ସୁନାମଧନ୍ୟ ଲୋକ ଆସନ୍ତି। କଟକରେ କ'ଣ ହେଇଛି, ଜଣେ ମାନେ ତାଙ୍କ ସାଙ୍ଗରେ ଜଣେ ଭକ୍ତ ଯାଇଥିଲେ, ଆମରି ଗ୍ରୁପ ଭିତରେ ଥାନ୍ତି। ତାଙ୍କ ଘର ସେ ଆମ ଘର କତିରୁ 15 କିଲୋମିଟର ହେବ, ତାଙ୍କ ଗାଁ ପାଖାପାଖି। ସେ କ'ଣ କଲେ, ମୋର ବିଡ଼ି ଚାହାର ଆବଶ୍ୟକତା ପଡ଼ିଲା, ବିଡ଼ି ଖାଇବି, ପଇସା ନାହିଁ ମୋ ପାଖରେ। ମୋତେ ଗୋଟେ ମାନେ ଭଙ୍ଗା ଦଦରା ସାଇକେଲ ଦୋକାନ କରିଥାଏ, ପଇସା କୋଉ ମୋ କତିରେ ଅଛି? ଯୋଉ 5-10 ଟଙ୍କା କି 20 ଟଙ୍କା ଥିଲା, ବୁଲାବୁଲିରେ ମୁଁ କୋଉଠି ଲୁଚି ଛପିକିରି ଖାଇଦେଇଛି ଯାଇ କୋଉଠି ବରା ପକୁଡ଼ି। ମୁଁ ସେତେବେଳେ ଖାଇବାକୁ ହାଁ କାଁ କାଁ ହୁଏ, ଭୋକର ମାତ୍ରା ମୋତେ ସେତେବେଳେ କହିଲେ ନ ସରେ। ମାନେ ଭୋକ ହେଲେ ମୋତେ ହତଜ୍ଞାନ ହେଇଯିବ, ଆଉ ଖାଲି ସେ ଠାକୁରଙ୍କ ଇଏରେ ମାନେ କିଛି ଗୋଟେ ଆଡ଼ଜଷ୍ଟ ହେଇଯାଏ। କଟକରେ କ'ଣ ହେଇଛି, ଦିନେ ସକାଳୁ ମୁଁ ସେଠୁ ଆମର ବସିଥାନ୍ତି, ସତ୍ସଙ୍ଗ ଚାଲିଥାଏ, 20-22 ଜଣ ଖଣ୍ଡେ ବସିଥାନ୍ତି। ତିନିତାଲା ଉପରେ ଆମେ ବସୁ, ମହାନଦୀ ପାଖାପାଖି ତିନିତାଲାରେ ବସୁ। ଏ ଭିଡ଼ିଓ ଯିଏ ଦେଖୁଥିବେ ଆମ ଟ୍ରାକ୍ ଲୋକ, ସେମାନେ ଜାଣିପାରିବେ ଯେ ସେ ଠାକୁର କିଏ କ'ଣ, ସେ ଜାଣିପାରିବେ, ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି। ସେଠୁ ଆପଣଙ୍କର ଗୋଟିଏ ସେ ଯେଉଁ ଭକ୍ତ ଜଣେ ଆମ ସାଙ୍ଗରେ ଥିଲା, ଗୁରୁ ଭାଇ ଜଣେ, ତାକୁ କହିଲେ, ଆଉ ଭାଇ 50 ପଇସା ମୋତେ ଦଉନା। କହିଲେ କ'ଣ କରିବ? ମୁଁ ଦଉନା 50 ପଇସା, ମୁଁ ଜାରକା ଗଲେ ତମକୁ ଦେଇଦେବି। କହିଲା ପଇସା ମୋ କତିରେ ନାହିଁ, ପଇସା ମୋ କତିରେ ନାହିଁ। ମାନେ ବିଶ୍ୱାସ କରିବେନି ଆପଣ, ମୁଁ କହିଲି ସାର୍ ଠାକୁର ସାଙ୍ଗରେ ଆସିକରି ଠାକୁର ଠାକୁର କହୁଛି, ଶଳା ବିଡ଼ି ଟିକେ ମୁଁ ଖାଇପାରୁନାହିଁ କି ଚା ଟିକେ ଖାଇପାରୁନାହିଁ, ପଇସା ଟିକେ ନାହିଁ, ଫେରେ ସିଏ ତାର ବଡ଼ ଭକ୍ତ ଠାକୁରର, ଇଏ ବଡ଼ ଭକ୍ତ, ହଁ ପଇସା ତ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, ଆପଣଙ୍କୁ କ'ଣ ଲାଗିବ ମୁଁ ସେ କଥା କହିପାରୁନାହିଁ। ପଟକିରି ସେ ଲୋକଙ୍କ ଭିତରୁ ଉଠି ପଳେଇ ଆସିଲେ, ଏକରୁ ପଟକିରି ଉଠି ପଳେଇ ଆସିଲେ। ଏ ଲୋକ ନାଁ ଧରିକିରି କହିଲେ, ମୁଁ ତାଙ୍କ ନାଁଟା କହିଦେଲେ ସେ ଜାଣିପାରିବେ। ତାଙ୍କ ନାଁ ଧରିକିରି କହିଲେ, କହିଲେ ଟଙ୍କାଟେ ଦେଲ। ତାହେଲେ ଠାକୁର କ'ଣ କରିବ? କହିଲେ ଟଙ୍କାଟେ ଦିଅ। ମାନେ କଥା ତାଙ୍କ କାନକୁ ଶୁଭି ନାହିଁ, ମୁଁ କହିନାହିଁ। ମାନେ କେମିତିଆ ଲୋକ, ମାନେ କୋଉ ଭଳି ସ୍ପିରିଚୁଆଲ ପାୱାର ବା ଠାକୁରଙ୍କ ସହିତ ମୁଁ ମିଶିଛି, ଆପଣମାନେ ଏଥିରୁ ଜାଣିପାରୁଥିବେ। ମୋତେ ଯେଉଁମାନେ କୁହନ୍ତି ସେଇମାନେ ଜାଣିପାରୁଥିବେ। ସେ ତ ଭାବିବେ ମୁଁ କାହାଣୀ ବନେଇକିରି କହୁଛି, କିନ୍ତୁ ମୁଁ ସତ କହୁଛି କି ମିଛ କହୁଛି, ମୋ ଭିତରେ ଯୋଉ ପରମାତ୍ମା ଅଛନ୍ତି ସିଏ ହିଁ ଜାଣନ୍ତି ସତ କହୁଛି କି ମିଛ କହୁଛି। ପଟକିରି ଉଠି ପଳେଇ ଆସିଲେ, ଟଙ୍କାଟେ ଦିଅ। ସେ ଟଙ୍କା ଯନ୍ତ୍ର ଚାଳିତ ଭଳିଆ ଟଙ୍କା ଟିକେ କାଢ଼ିଲା। ଠାକୁର କହୁଛନ୍ତି, ସେ ଠାକୁରଙ୍କ ଘର ପାଖ ଲୋକ, ଟଙ୍କାଟେ ଦେଲା, ତାରି ଆଖି ଆଗରେ ମୋତେ ଦେଲେ। କହିଲେ ବଟାକୁ ଚା ପିଇବ, ଯାଅ। ତଳକୁ ଆସିଲି ଚା ପିଇବ। ମାନେ ମୁଁ କୋଉ ଭଳିଆ ତନ୍ମୟ ହେଇଥିବି ସେଟା ଅନୁଭବର କଥା, ମାନେ ମୋ ଭିତରେ କ'ଣ ହେଇଥିବ ସେଇଟା ଅନୁଭବର କଥା। ମୁଁ ତ ଆପଣଙ୍କୁ କହିଲି ଏଇ କଥା। ତଳକୁ ଆସିଲି, ଆଉ ତଳକୁ ଆସି ଚାହା କପ୍ ସେତେବେଳେ ବୋଧେ 50 ପଇସା ଥିଲା କି କ'ଣ, ମୋର ମନେ ପଡୁଛି। ସେ ତିନିତାଲାରୁ ତଳକୁ ଆସିଲି, ତଳକୁ ଆସି ଚା ଗୋଟେ ବିକୁଥାଏ, ଚା ପିଇଲି। ବିଡ଼ି 5 ପଇସାରେ ସେତେବେଳେ, 25 ପଇସାରେ ବୋଧେ 5 ଖଣ୍ଡ ଖଣ୍ଡେ ବିଡ଼ି ଥିଲା କି କ'ଣ। ବିଡ଼ି ଟାଣିଲି, ପୁରା 2 ଖଣ୍ଡ ବିଡ଼ି ଲାଗେ ଲାଗେ ଟାଣିନି, କାହିଁକିନା ପାଟି ସେତେବେଳକୁ ଅଚୁ ହେଇଗଲାଣି ନା। ମୁଁ ଘଣ୍ଟାକରେ 2-4 ଖଣ୍ଡ ବିଡ଼ି ଟାଣେ, ମାନେ ଦିନ ମାନଙ୍କରେ ମୁଁ 35-40 ଖଣ୍ଡ ବିଡ଼ି ଟାଣେ। ଖାଇଲି। ସେତିକି ବେଳେ ଗୋଟିଏ ଟୋକା ସାଡ଼ୁ ଆସିଲା, ମାନେ କହିଲା, ସେ ଚା ଦୋକାନୀ କହୁଛି, କହିଲା ଅମକ ଭାଇ, କ'ଣ ତା ନାଁଟାକୁ ଧରିକି କହିଲା, ହଁ। କହିଲା ଏଇଠି ଗୋଟେ କିଏ ଗୋଟେ ଶଳା 3-4 ଦିନ ହେଲା ଗୋଟେ ସେଇଠି ଗୋଟେ ମାତାଟେ ନା ବାବାଟେ କିଏ ଗୋଟେ ଉପରେ ଶଳା ନାଲିଆ ନାଲିଆ ଦୁଶୁଛି ଅଛି। କହିଲା କେହି ଜାଣି ମୁଁ କହିପାରିବିନି। କହିଲା ଅଛି ତ କିଏ ଜଣେ। କହିଲା ବାବା ନା ମାତା। ବିଶ୍ୱାସ କରିବେନି, ମୋ ଦେହରେ ଛୁରୀ ଚାଲି ଯାଉଥାଏ। କାହିଁକିନା ଆପଣ ଜାଣିଥିବେ, ଯଦି ଜଣେ ଜଣଙ୍କଠୁ ଚା କପେ ଖାଇଥିବ ବି ସିଏ ମାନେ ଭୁଲି ପାରିବନି। ଆମେ ତ ଅକୃତଜ୍ଞ ଲୋକ ନୁହଁ ନା। ମୋ ଦେହରେ ଛୁରୀ ଚାଲି ଯାଉଥାଏ। ଆରେ ଠାକୁରଙ୍କୁ ଏମିତି କହିଦେଉଛି, ହେ ଠାକୁର, ମାନେ ସେଇଠି ମୁଁ ସାଙ୍ଗେ ସାଙ୍ଗେ କଲି। ଯଦି ମୋ ମନ ଭିତରେ ମୁଁ ଭାବନା ନେଲି, ସେ ସବୁବେଳେ ଗୋଟେ କଥା କୁହନ୍ତି, ଭଗବାନଙ୍କର ଅନ୍ୟ ନାମ ଅନ୍ତର୍ଯାମୀ। ଅନ୍ତର କଥା ଯିଏ ଜାଣିପାରେ ସେ ହେଉଛନ୍ତି ଭଗବାନ।
ବାସ୍ତବ କଥା, ପ୍ରାକ୍ଟିକାଲ ସେଟା ଦେଖିବା ହେଲା ମୋ ଜୀବନରେ। ମୁଁ କହିଲି, ଠାକୁରେ, ଯଦି ପ୍ରକୃତରେ ଆପଣ ଇଏ ହେଇଥିବେ, ଏଟା ଯୋଉ ସେତ ତ ଢେଙ୍କାନାଳରୁ ଆମେ ଫେରିଲା ବେଳକୁ ସେ ମଦୁଆ ହେଇଥିଲା, ସେ ଡ୍ରାଇଭର ତ ଗାଡ଼ି ଯିଏ ଚଲଉନଥିଲା ଟ୍ରେକର, ସିଏ ତ ଚଲେଇକିରି ଆସିଲା। ଇଏ ବର୍ତ୍ତମାନ ଯୋଉ ପ୍ରକାର ଇଏ କରିଛି, ଏଇଟାକୁ ଆଜି ଆପଣ ଦେଖେଇବେ ମତେ। ମୁଁ କିଛି କହିବିନି, ଯେ ଠାକୁର ହେଇଥିବେ ଦେଖେଇବେ। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ କହିପାରିବି ନାହିଁ। ମୁଁ ଉପରକୁ ଗଲି, ଉପରେ ଯାଇ ଅଛି, ମନ କଥାଟା ମନରେ ଅଛି, କାରଣ ଠାକୁର ତଳକୁ ଯିବେ ନାହିଁ। ସିଏ ପଦାରେ ଟୋଟାଲ ଦିନରେ ସେ ବାହାରନ୍ତି ନାହିଁ। ପ୍ରାୟ ସମୟ ଦିନରେ ବାହାରିବାଟା କୁଚିତ। କୁଆଡ଼େ ଯିବାର ଥିଲେ ବାହାରିବେ, ନହେଲେ ସେ ଯୋଉ ଘରେ ଥିବେ, ଯୋଉ ଜାଗାରେ ବସିଥିବେ, ସେଇ ଜାଗାରେ ରହିବେ। ଆଉ ବିଶ୍ୱାସ କରିବେନି, ମୁଁ ଯାଇ ବସିଛି, ମନ ଦୁଃଖ ହେଲା। ମୁଁ ଯାହା ଠାକୁରଙ୍କୁ ଏମିତି କହିଲା, ଆକୁ ମୁଁ 50 ପଇସା ମାଗୁଥିଲି, ମୋ ଧାରେ ସୁତୁରେ ଦେଇନଥିଲା। ଠାକୁର, ତମେ ଏତେ କଥା ଜାଣିପାରୁଛ, ଆଉ ସେ ଲୋକଟା ଏମିତି କହିଲା, ମାନେ ମୋ ଅନ୍ତର ଭିତରେ ବର୍ତ୍ତମାନ କ'ଣ ହଉଛି ଜାଣିଥିବେ। ଆଉ ମୁଁ କିଛି କହିନି। ସେଠି ସେ ମୁରୁକି ହସ ମାରୁଥାନ୍ତି। ଆମେ ଟିକେ ସେ ଯୋଉ ରୁମରେ ବସିଥାଉ, ତାର ଏପଟକୁ ବି ରୁମ୍ ଅଛି, ସେ ଗେଟ୍ ସିଧା ମୁଁ ବସିଥାଏ। ମାନେ ବିଶ୍ୱାସ କରିବେନି, 10 ମିନିଟ୍ ଖଣ୍ଡେ ଯାଇଛି, ସେ ଟୋକା ଆସିଲା। ଆଉ ସେ ଟୋକା ଆସିକିରି ପହଞ୍ଚିଲା, ଠିଆ ହେଇଥାଏ ଦୁଆର ମୁହଁରେ। କିଛି ଲୋକ ଠିଆ ହେଇଥାନ୍ତି, 25 ଜଣ ଖଣ୍ଡେ, 20-25 ଜଣ ଘର ଭିତରେ ବସିଥାନ୍ତି, ଠିଆ ହେଇଥାଏ। ମୁଁ କହିଲି, ଏଇ ଟୋକା ତ ଆସିଛି। ଆଉ ମାନେ ହେ ଠାକୁର, ଦେଖିବା କ'ଣ ତାର କରୁଛ। ମୋ ଭିତରେ ମୁଁ ଟାର୍ଗେଟ ରହୁଛି, ମୁଁ କିଛି ମୁହଁରେ କହିନାହିଁ, ମୁହଁରେ ମୁଁ କିଛି କହିନାହିଁ, ଏହା ଧ୍ରୁବ ସତ୍ୟ। କହିଲେ, କ'ଣ କୁଆଡ଼େ ଆସିଲ? ମାନେ ଠାକୁର ତ ସେଇଆଡ଼କୁ ସରେଇଲେଣି। ଆଉ କହିଲା, ନା, ଟିକେ ଦେଖିବା ପାଇଁ ଆସିଲି। ନା, ଏଇଠିକି, ଏଇଠିକା, ଏଇଠିକା, ଏମିତି ଡାକିଲେ ପୁରା, ଏଇଠିକା। ମାନେ କ'ଣ ଜାଣିପାରିଲେ କି ଠାକୁର? ଜାଣିବେ କି ଖବର କହିଦେଲା କି କାନରେ? ଆପଣ ବିଶ୍ୱାସ କରିବେନି, ଆସିଲା ଆଉ କହିଲା, ଆଉ କ'ଣ, ମୋ ବାବା ନା ମାତା ଦେଖ। ମାନେ ମୁଁ କୋଉ ଭଳି ଅନୁଭବ କରୁଥିବି ଆପଣ ଜାଣୁଥିବେ। ଅନୁଭବ କଥା ସବୁ କହୁଛନ୍ତି, ମୁଁ ଶୁଣୁଛି, ୟୁଟ୍ୟୁବରେ ବି ଆମେ ଦେଖୁଛୁ। ମାନେ ମୁଁ କୋଉ ଭଳି ଅନୁଭବ କରୁଥିବି, ଯିଏ ଅନୁଭବୀ ହେଇଥିବ ଏ କଥା ସେ ଜାଣିବ। କହିଲା, କ'ଣ? କହିଲା, ନାଇଁ ବାବା। କହିଲା, ଆଉ କ'ଣ କହୁଥିଲୁ, ବାବା ନା ମାତା? ମାତା ହେବି କି? ତୁ ବାବା ହବୁ, ମୁଁ ମାତା ହେବି। ତା ମୁହଁ ଏଠିକି ଟିକେ ହେଇଗଲା। କହିଲା, ତୋ ନାଁ କ'ଣ? କହିଲା, ମୋ ନାଁ ହରି। କହିଲା, ହରି ମାନେ ହରି କ'ଣ, ସେ ଉପର ହରି? କହିଲା, ନା, ହରି। କହିଲା, ହରି ପୁରା ନାଁଟା କହୁନୁ। କହିଲା, ହରିହର ପ୍ରଧାନ। ଓହୋ, ତୁ ହରିହର, ଶିବ ଆଉ ନାରାୟଣ ନାଇଁ? ମୁଁ କିଏ କହୁନୁ? କହିଲା, ଆପଣ ପ୍ରଭୁ। କହିଲା, ମୁଁ ପ୍ରଭୁ, ତୁ ହରିହର, ତୁ ସେଇ ହରି ହେଇରି। କହିଲେ, ବାବାଟେ ନା ମାତାଟେ ଆସିକିରି ଗୋଟେ କ'ଣ ପାଲା ନାଲିଆ ନାଲିଆ ଦୁଶୁଛି ସେ ଛାତ ଉପରେ, ତିନି ତାଲା ଉପରେ, ମାତା ବୋଲି ଭାବିଛୁ। ଆସୁ ଆସୁନୁ, ତୁ ବାବା ଯିବୁ, ମୁଁ ମାତା ଯିବି, ରହିବା ସାଙ୍ଗ ହେଇକି। କ'ଣ କରୁଛୁ? କହିଲା, ଆଜ୍ଞା, ମୁଁ ଖବରକାଗଜ ନେଇକରି ଷ୍ଟେସନରେ ବିକୁଛି। ଆଉ କ'ଣ କରୁଛୁ? କହିଲା, ଗୋଟେ ବହି ଦୋକାନ କରିଛି ଷ୍ଟେସନରେ, ଠେଲାରେ ଯୋଉ ବହି ବିକନ୍ତି। କହିଲା, କ'ଣ କହୁଛୁ? ତାପରେ ବାଗେଇ ଗଲେ, ବାଗେଇ ଗଲେ ମାନେ ଶାନ୍ତ ହେଇଗଲେ। ତାପରେ ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ହାତରେ। କହିଲେ, ସେମିତି କହିବୁନୁ, ବର୍ତ୍ତମାନ କିଏ କୋଉ ପ୍ରକାର ଅଛନ୍ତି, କିଏ କ'ଣ ଜାଣିନୁ। ତୁ ଯୋଉ କହିଲୁ ହରି, ହରି ମାନେ କ'ଣ କହିଲି? ମାଙ୍କଡ଼। ମାଙ୍କଡ଼ ବୁଦ୍ଧିଟା ତୋର ଥିଲା। ପଚାରିଦେଲା ପଟିକିରି। ସେତେବେଳେ ନିରଞ୍ଜନ ସାର୍ ଥିଲେ, ମୁଁ ଜଣଙ୍କ ନାଁ ଖୋଲୁଛି, ନିରଞ୍ଜନ ପଣ୍ଡା, ଯିଏ ଆମର ରେଭେନ୍ସା କଲେଜର ଅଧ୍ୟାପକ ଥିଲେ। କହିଲେ, ସାର୍, ହରି ଶବ୍ଦର ଅର୍ଥ କ'ଣ? ହରି ମାନେ ହରି, ଆଉ ଆପଣଙ୍କର ହରି ମାନେ ବାନରକୁ ବି ହରି କୁହାଯାଏ। କହିଲେ, ଆଗରୁ ମାଙ୍କଡ଼ ହରି ଥିଲୁ, ବର୍ତ୍ତମାନ ହରି ହେଲୁ। ଆଉ କ'ଣ କହ? କହିଲା, ଆଜ୍ଞା, ଗୋଟେ ଦୋକାନ କରିବାକୁ ଚାହୁଁଛି। କହିଲା, କ'ଣ ଦୋକାନ କରିବୁ? କି ଦୋକାନ କରିବୁ ରେ? ପେପର ଦଉଛୁ, ସେଥିରୁ କେତେ ପଇସା ପାଉଛୁ? କହିଲା, ଏତିକି ପାଉଛି। ବହିରୁ କେତେ ପଇସା ପାଉଛୁ? କହିଲା, ଏତିକି ପାଉଛି। କହିଲା, ଗୋଡ଼ରେ କେତେ ନମ୍ବର ଚପଲ ଲାଗୁଛି? ଚପଲ କଥା କହିଲା ବେଳକୁ ଟିକେ ଶଙ୍କିଗଲା। କହିଲା, ଗୋଡ଼ରେ କେତେ ନମ୍ବର ଚପଲ ଲାଗୁଛି ପଚାରୁଛି ପରା। ଏରେ ହରି, ପଚାରୁଛି ବା, ଚପଲଟା କେତେ ନମ୍ବର ଲାଗୁଛି? କହିଲା, ଆଜ୍ଞା, 8 ନମ୍ବର। କହିଲା, ଗୋଟେ 12 ନମ୍ବର ଚପଲ ଦେମି, ବଢିଆ ଚପଲ, ମାଡ଼ିବୁ? ମାଡ଼ିବୁ ନା ନାଇଁ କହୁନୁ? କହିଲା, ନାଇଁ। କହିଲା, କାଇଁ ମାଡ଼ିବୁନୁ? କହିଲା, ଗୋଡ଼ରେ ହବନି। କହିଲା, ଗୋଡ଼ରେ ହବନି ଯେ ଚପଲଟା ମାଡ଼ିବୁନୁ, 12 ନମ୍ବର ମୁଁ ଦାମୀ ଚପଲଟେ ଦେବି। ବର୍ତ୍ତମାନ ତୁ ଏତିକି ପଇସା ପାଉଛୁ, ତୋ ପିଲା ଛୁଆ କଥା ବି ସେ କହିଥାଏ, ଯାହାର ତା ଇଏ ଥାଏ କହିଥାଏ। କହିଲା, ବର୍ତ୍ତମାନ ତୁ ଖାଇ ପିଇକିରି ବଳୁଛୁ ପଇସା, ପଇସା ବି କିଛି ସଞ୍ଚୟ କରୁଛୁ। କଟକ ଫୁଟପାଥରେ କେତେ ଲୋକ ପଡ଼ିଛନ୍ତି ଦେଖୁଛୁ, ଖାଇବାକୁ ପାଉନାହାନ୍ତି। କୋଉଠି କୁକୁର ଖାଉଛି ଗୋଟେ କରରେ, ସିଏ ଖାଉଛନ୍ତି ଗୋଟେ କରରେ। ତତେ ଭଗବାନ କିଛି ଖରାପରେ ରଖିଛନ୍ତି? 12 ନମ୍ବର ଚପଲ ମାଡ଼ିବୁନୁ କହୁଛୁ, ଆହୁରି ତୋର ପଇସା କେମିତି ହବ ସେଇ କଥାଟା ଚିନ୍ତା କରୁଛୁ, ସେମାନଙ୍କ କଥା କେବେ ଚିନ୍ତା କରୁଛୁ? ଯା, ସେ ଭାବନା ନେବୁନୁ, ନେ ନାମଫଳକ ନେ, ଯା, ଠାକୁର ତୋର ବୁଝିବେ। ଠାକୁର ନେଲା, ଗଲା। ଇଏ ଗଲା ଆପଣଙ୍କର ଗୋଟିଏ ସେ ବିଷୟରେ, ସେ କଟକର କଥା। କଟକର ବି ଆହୁରି କଥା ଅଛି, ମୁଁ ଆପଣଙ୍କୁ କହିବି। ଇଏ ଗଲା ଆପଣଙ୍କର ଏଇଠି ଟିକେ ସମୟ ହେଇଯାଉଛି। ସେଦିନ ମୁଁ ଯାହା ଅନୁଭବ କଲି, ଯାହା ଜାଣିଲି, ଆପଣମାନଙ୍କ ପକ୍ଷରେ ଯଦି ଏଇଭଳି ହେଇଥାନ୍ତା, ଆପଣ ଆଉ କେଉଁଠି ଭଗବାନ ଖୋଜିଥାନ୍ତେ କି? ତଥାପି ମୁଁ ତାଙ୍କ ସାଙ୍ଗରେ ଥାଏ। ମୋର ସେ ଯେତିକି ଯାହା କରିଛନ୍ତି, ଆହୁରି ତ ସେ କାହାଣୀ ଅଛି, ମୁଁ ତ କହି କହି ଯିବି। ମୁଁ ଟିକେ ତାକୁ ସ୍ମରଣ କରୁଛି, ତାକୁ ସ୍ମରଣ କରିବା ଦ୍ୱାରା ମନେ ପଡ଼ୁଛି। ତାଙ୍କର ମୋର ବର୍ତ୍ତମାନ ସମ୍ପର୍କ ନାହିଁ 98ରୁ। ମୁଁ ତାଙ୍କୁ ଦେଖିନାହିଁ କଳା କି ଧଳା, ତାଙ୍କ ଠିକଣା ବି ରଖିନାହିଁ। ହେଲା, ତାପରେ ପୁଣି କଟକ କଥା କହିବି। ଆଉ ଇଏ ତ ସବୁ ଅନୁଭବର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।